ନିର୍ମାଣ ହେଉଛି ନୂଆ ଓଡ଼ିଆ ସିନେମା ଅର୍ଦ୍ଧାଙ୍ଗିନୀ। ସିନେମାର ନାୟକ ଭୂମିକାରେ ଓଲିଉଡର ଚର୍ଚ୍ଚିତ ତଥା ଲୋକପ୍ରିୟ ଅଭିନେତା ଦେବାଶିଷ ପାତ୍ର ରହିଥିବା ବେଳେ ତାଙ୍କ ବିପକ୍ଷରେ ଦୁଇ ନାୟିକା ମୋନାଲିସା ଏବଂ ଲିପ୍ସାଙ୍କୁ ଦେଖିବାକୁ ପାଇବେ ଦର୍ଶକ। ସବୁଠାରୁ ଖାସ୍ କଥାଟି ହେଲା, ବିଗତ ଦିନର ଚୁଲବୁଲି ନାୟିକା ତଥା ଅଭିନେତା ଦେବାଶିଷଙ୍କ ଧର୍ମପତ୍ନୀ ମୋନାଲିସା କାନୁନଗୋ ପାତ୍ର ଏହି ସିନେମା ଜରିଆରେ ଓଲିଉଡକୁ ପୁଣି ଥରେ କମ୍ବ୍ୟାକ୍ କରିଛନ୍ତି। ଜି ସାର୍ଥକ ଫିଲ୍ମସ୍ ଏବଂ ମୋନାଲିସା 3D telefilms ବ୍ୟାନରରେ ନିର୍ମାଣ ହେଉଥିବା ଏହି ସିନେମାର ପ୍ରଯୋଜନା କରୁଛନ୍ତି ନିଜେ ଅଭିନେତା ଦେବାଶିଷ ପାତ୍ର। ଗୁଡଲି ରଥ ସଙ୍ଗୀତ ନିର୍ଦ୍ଦେଶନା ଦେଉଥିବା ବେଳେ କୋରିଓଗ୍ରାଫି ସହ ନିର୍ଦ୍ଦେଶନା ଦେଉଛନ୍ତି ବବି ଇସଲାମ। ନିକଟରେ ଏହି ସିନେମାର ଶୁଭ ମୁହୂର୍ତ୍ତ ଅନୁଷ୍ଠିତ ହୋଇଯାଇଥିବା ବେଳେ ବର୍ତ୍ତମାନ ସମୟରେ ସୁଟିଂ ଜାରି ରହିଛି। ତେବେ ଆପଣମାନେ ଏହି ସିନେମା ସହିତ ସିନେମାରେ ମୋନାଲିସାଙ୍କ ଲେଉଟାଣିକୁ ନେଇ କେତେ ଏକ୍ସାଇଟେଡ୍? ଆପଣଙ୍କର ମତାମତ ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ଓଡ଼ିଆ ସିନେମା ସମ୍ପର୍କିତ ପ୍ରତିଟି ଖବରର ଟିକିନିକି ଅପଡେଟ୍କୁ ସର୍ବପ୍ରଥମେ ପାଇବା ପାଇଁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲକୁ ଓ ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନକୁ ଅନ୍ କରିଦିଅନ୍ତୁ।